ଆଜି ହେଉଛି ଭାରତର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 25ତମ ପୁଣ୍ୟତିଥି। ଏହି ଉପଲକ୍ଷେ ବିଜୁ ପଟ୍ଟନାୟକ ଫରେଷ୍ଟ ପାର୍କ, ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବିନ୍ଦୁସାଗରରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ପ୍ରେମୀମାନେ ଯୋଗଦେଇ ଦ ଟୋଲମ୍ୟାନ୍ ବିଜୁବାବୁଙ୍କ ଭାରତରତ୍ନ ଦେବା ପାଇଁ ଦାବି କରିଥିଲେ। ବିଜୁ ଜନତା ଦଳ ତରଫରୁ ବିଜୁ ଛାତ୍ର ଜନତା ଦଳର ଅଫିସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 1000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ନିରାଡମ୍ବର ଭାବରେ ପାଳନ କରାଯାଇଛି।
ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣ, ଯୁବକ, ଛାତ୍ର, ମେହନତି ମଣିଷ, ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଏଭଳି ଏକ ଜନନାୟକଙ୍କୁ ଓଡ଼ିଆ ମାଟି ଜନ୍ମ ଦେଇଥିଲା, ଯିଏ ଗୋଟେ ରାଜ୍ୟର ଭବିଷ୍ୟତ ଦେଖୁଥିଲେ। ଆମେ ଚିନ୍ତା କରୁଛୁ 10 ବର୍ଷ, 15 ବର୍ଷ, 20 ବର୍ଷର ଯୋଜନା, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଜାତିର କିଭଳି ଭାବରେ ବିକାଶକୁ ଆଗକୁ ନେବା ପାଇଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।